ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ ବୋଲବା, ଇହାଦେ କାଁ ବୋଲବା?
ଲିପଷ୍ଟିକ। ହଁ, ହଁ।
ଆରେ କାଏଁ ଲୀଲା ଲଗେଇ ଅଛେ।
କଥା କହେସି।
ହେଟା କାଣା ଜାଣିଛୁ? ଆରେ ଧାନ ନୁହେଁ, ହେଟା ଗୁଟେ ତସୁ ରେ ବଣ ପଶୁ। ଆରେ ଧାନ ନୁହେଁ, ହେଟା ଗୁଟେ ତସୁ ରେ ବଣ ପଶୁ। ଆରେ କାଁ ହେଲା ଯେ ଏଡ଼େ କଥା କହେସୁ?
ଆରେ କାଁ ହେଲା ଯେ ଅଣକ ଥୋସ ହେସୁ?
ହେସୁ। ଆସୋ। ଆରେ ନାଇଁ ନାଇଁ ବୋଲି କାହ୍ନୁ ବଇଁଶୀ ବଜେଇ ଦେଲା ରେ ହେଲା।
ଲା ଲା। ହଁ, କହିନମା।
ଠିକ। ହଁ, ରାଇଟ୍। ହେଲା, ହେଲା, ହେଲା।
ହଁ,
ଆମେ କହିଥିଲା ରେ ଭାଇ, ଯେ ଆମେ କହିଥିଲା ଚନ୍ଦ୍ରିଆକେ ସାତୀ ବହନୀ, ଯେନ୍ ସାତଟା ବହନୀ ଥିଲେ ତାକର ନାଁ କହିଥିଲା।
ହଁ। ହଁ, ହଁ। ହଁ।
ବାବୁ, ଯେ ସାତଟା ଭାଇ ବନି ଗଲେ, ସେ ସାତୀ ଭାଇ
ହଁ। ଲିଟି କହିଲା ନା, ହେଟା ଅମିତାଭ ବଚ୍ଚନ, ଶାହରୁଖ ଖାନ, ଅଜୟ ଦେବଗନ କାଣା କାଣା ମାନେ ଲାଗିছে ଜିନିଷ।
ଆଚ୍ଛା, ଆତି ବସିଆ ତୋର ଯଦି ତାକତ ଅଛି ଶିଖବୁଆ।
ବେଶ।
ସାତଟା ଭାଇ ନାଁ ଅଛେ, କେନ୍ ବହିରେ ଅଛେ, କେନ୍ କବି ଲେଖିଛନ୍, କେତେ ପୃଷ୍ଠାରେ ଅଛେ,
ବେଶ। ହଁ, ହଁ। ହଁ, ହଁ। ହଁ, ହଁ।
ଇହି ଇହି କହିନେଲା ହେଇଯିବା ବେ ଲିଟି। ଅଶୋକ ଭାଇ କିଛି ଏପର୍ଯ୍ୟନ୍ତ କହିନି।
ହଁ।
ସେ ଭାଇକେ ମୁଁ ବହୁତ ସ୍ୱାଗତ କରୁଛୁ ରେ।
ପ୍ରଥମ ବଡ଼ ଭାଇ ନାଁ ହେଲା ଜଲେଶ୍ୱର।
ଏକ ନମ୍ବର, ଏକ ନମ୍ବର।
ପ୍ରଥମ ବଡ଼ ଭାଇ ନାଁ ହେଲା ଜଲେଶ୍ୱର। ଦ୍ୱିତୀୟ ଦୁଇ ନମ୍ବର ଭାଇ ନାଁ ହେଲା ଧନେଶ୍ୱର।
ଧନେଶ୍ୱର।
ତିନି ନମ୍ବର ଭାଇ ନାଁ ହେଲା ହଁ।
ହଁ, ହଁ। ହେବ।
ହଁ।
ମାଲେଶ୍ୱର।
ମାଲେଶ୍ୱର।
ଓର ଚାରିଟା ଭାଇ ନା କହିବୁ, ନେଲେ ମୁଇଁ ସକାଳ ପାକେ କହିବି। ତିନିଟା କହିଲୁ, ଓର ଚାରିଟା କହିବ।
ତିନିଟା।
ତୁମର ତାକତ ଅଛି, ତିନିଟା କହିଲୁ, ଓର ଚାରିଟା କହିବ।
ଜଲେଶ୍ୱର, ଧନେଶ୍ୱର, ମାଲେଶ୍ୱର। ତିନିଟା କହିଛୁ, ଚାରିଟା କାଣା ଯେ କହିବ?
ତାଙ୍କର ବର୍ଗ କାଣା କହିବୁ ଫେର, ଜହ ଯଦି କଟିଂ କରିବୁ।
ଟାଇଟିଲ ଭଲ ଇଂଲିଶ କହୁଛେ କି?
ମୁଇଁ ଶୁଣ ତ, ମୁଇଁ ମୁରୁଖ ବୁଢ଼ା। ହବ କାଁ ଚାହିଁବ ସରା ଯାଏ।
ହଁ।
ତୁଇ ଯଦି ସରା ଯାଏ ଦଉ, ଇହି, ନା ବୁଝିଲୁ?
ହଁ।
ଯଦି ହେବ ଶୁଣ, ଉପର ପରାର କୁକୁର, ଯଦି ପରାର ଯଦି ଯାଇଥିବା, କହିବ ତୋତେ ବାରମ୍ବାର କହେସି, ମଦ ଯଦି ପିଇବୁ, କେବେ ବୁଢ଼ା ନି ହଉ।
ହଁ। ହଁ, ହଁ। ତଲି ପରାକେ ଯାଇଥିବା। ପହଲା ଭେଟ ଘାଟ ଯଦି ହଁ, ହଁ। ନା ହଉ।
ଆର୍ ମଦ ଯଦି ପିଇବୁ, ତୋର ଘରକେ ଚୋର ନି ସମେ।
ହଁ, ହଁ।
ହଁ, ହଁ।
ହେଁ?
ହଁ, ହଁ।
ହେବ?
ହଁ।
ଯଦି ମଦ ପିଇବୁ, ତୋର ଘରକେ ଚୋର ନି ଯାଏ।
ହଁ, ହଁ।
ନା ଯାଏ।
ଯଦି ମଦ ପିଇ ନେଲୁ ପେଟେ, ଆଜ୍ ଯେନ୍ତା ଆମର ଭକ୍ତମାନେ ଥିଲେ,
ହଁ।
ହଁ, ହଁ।
କେତେବେଲା କୁକୁର ନି ଚାବେ।
ନା ଚାବେ।
ଦେଖ, ଯଦି ମଦ ପିଇଲୁ, ତତେ 10 ବରଷ ହେଲା।
ତାର ତିନିଟା କାରଣ। ହଁ, ହଁ।
ହଁ, ହଁ।
ହେବ?
ହଁ, ହଁ।
ମଦ ପିଇ ପିଇ କିଡନୀ ଖରାପ ହେବା, 20 ବର୍ଷ ମରିଗଲୁ। କେବେ ବୁଢ଼ା ହେଲୁ? ଯଦି ଲିଟି ଘରର ଅବସ୍ଥା, ଘର ଯେନ୍ତା ଅଛେ ଦେଖିଛୁ ତୁଇ?
ହଁ, ଦେଖିଛେଁ।
ତୁଇ ଦେଖିଛୁ? ମତେ ହେଥିର୍ ଲାଗି ଲିଟିକେ ଦେଖି କରି କାନ କାନ ବାଗିର୍ ଲାଗୁଛେ। ବାବୁ, ଆର କଥା ଅଛି। ବାବୁ, ଦେଖ ଶୁନ।
ହଁ, ହଁ।
କାଁ ହେଲା ଯେ ମତୁଆର ଘରକେ ଚୋର ନି ସମେ ଜାନିଛୁ?
କେନ୍ତା?
ତୁଇ ତ ଯେତେ ଯୌତୁକ ଆନିଥିବୁ, ଖୁରି ଗିନା ଘର ଦୁଆର ସବୁ ବିକିକରି ମଦ ପିଇ ନେଇଥିବୁ ନା?
ହଁ, ହଁ।
ମେଲା ହେଇଯିବା। ଚୋର କେତେବେଲା ସମ୍ଭବ?
ପୁରା ନାଇଁ ଚୁରେଇ ଆଇବା।
ଯଦି ପେଟେ ପିଇ କରି ଆଇଲୁ।
ହଁ, ହଁ। ହଁ, ଚାଲ।
ଏ, ନାନୀ ନମା।
ନାନୀ ନମା।
ଆଜ୍ ପରାନ କର୍ମା ହେବା।
ହଁ, ହଁ।
ଓ, ନାଡୁ ଗୁରୁ, ଦେଖ, ମୁଁ କହୁଛେଁ। ଭାଇ, ଆଜ୍ ପରାନ ହେବା ବଲୁ, ଆର୍ ପେଟେ ପିଇ ନେଇଥିବୁ।
ହଁ, ହଁ। ହଁ, ହଁ।
କର୍ମା ଦେଖିକରି ଯିବୁ ଆର୍ 2 ବଜେ କେ।
ହଁ, ହଁ।
ଏ, ନନୀ ନମା।
ନାଇଁ ଖୋଲ।
ଖୋଲ ତ ବେଲା ରଇ, ହେଡ଼କି ମେଲା ଦେବା ଖୁଟେ। ଲାଷ୍ଟ କେ କେନା କବା ଜାନିଛୁ?
ପିଢ଼ା ଦେ ଶୋଇବ।
ବାସ୍।
ହଁ।
ମାରବା ଯେ, ମାରବା ଯେ, ଲାଲ କିନି।
ହଁ।
ହେଲା ବୁଢ଼ା ମୁଡ଼ିଆ ତ୍ୟାଗ କୁଟେଇଛି, ତାକର ଗଲା ବୋଲି ନି ହେଲବା। ହେବୋ, ଯାଇଥିବା ଚକଲା ଫିରି ଆବା ଯେତେବେଲେ କେ।
ହଁ, ହଁ।
ସେନା କେନ୍ତା ହେବା ଜାନିଛୁ?
କେନ୍ତା?
ଆମର ବଡ଼ ଘରଟେ ଥିବା ବେଲେ, ଆର୍ ବୁଢ଼ା ଲୋକ ନେଇଥିବା।
ହଁ, ହଁ। ହଁ।
ଇ ବିଚାରା ଯିବା ସେନା ଶୁନିଥିବା ବେଲେ, ତଲି ପୁରା କୁକୁର ଯିବା କେନ୍ତା କବା ଜାନିଛୁ?
ହଁ, ହଁ। ଶୁଙ୍ଘେ ଶୁଙ୍ଘା ନେବା ଟିକେ।
ମୋର ବତିଆ ଲୋକ ରେ।
ଏଟା ବି
ମୋର ବତିଆ ଲୋକ। ଏଟା ସେ ଲିଟି କୁକୁରେ। ମୁଇଁ କାଁ ବୋଲି ଚାମିରେ ବଲବା। କହେସି। ଜନିନା କେ ମୁଇଁ କିଛି ନି କହବା। ଯେତେବେଲେ ତେଲ ଦେମି ଦଉଛେ ଯେ, ମୁଇଁ କିଛି ନି କହବା।
ଆରେ ରାଇ ରାଇ ବୋଲି କାହ୍ନୁ ବଇଁଶୀ ବଜେଇ ଦେଲା ରେ। ଆହା।
କହିନେ, କହିନେ।
ଓ ଭାଗା।
ଶୁନତ ରେ ବାବୁ।
ଓ ଭାଗା।
ସତ୍ୟ ଯୁଗରେ ବାବୁ, ହେ ବାବୁ, ସତ୍ୟ ଯୁଗରେ ଆଦିବାସୀ ମାନେ ବାବୁ କେଭେ ଜନ୍ମ ହେଇଥିଲେ? ଯେତେବେଲେ ବାବୁ, ବାବୁ, ଦଶମୀ ଦିନ, ବୁଧ ମାସ ଦଶମୀ ଦିନ, କୃଷ୍ଣ ପକ୍ଷ ପଡ଼ିଥିଲା ତିଥି ବାବୁ। ଆର୍ ଦଶମୀ ଦିନ ଏଇ ତାଙ୍କର ଜନ୍ମ। ଏକାଦଶୀ ଦିନ ବୁଧ ମାସ ବାବୁ, ଏମାନେ ପୂଜା ପାଏସନ୍ ବୋଲିକରି ଆମେ ଏକାଦଶୀ ଦିନ ବାହାର କରାସୁଁ। ଆର୍ ଦଶମୀ ଦିନ ପୂଜା କରିକରି ତାକେ ବରଣ କରିକରି ଆମେ ଘରକେ ପହଲା ଆସୁଁ। ଆଜ୍ଞା କହ।
ଦିଅ, ପଇସା ଦିଅ।
ଆଜ୍ଞା, ଆଜ୍ଞା।
ତମେ ଖଣିଆ ସେନା କହିଲ ନା ପାଇକେ, ବିଦେଇ ଦେବାନି। ତମେ ଜଣା କେତେ ଦିନ କରୁଛ?
ଓ, କଥା ନା ହଉ ନା।
ଏ ପର୍ଯ୍ୟନ୍ତ ହୁକା ବାହାରି ନାହାନ୍ତି ହୋ। ହେଲେ ଗଛିଆ ନି ହେଲେ ଗଛିଆ। ହଁ, ଜନମ ହେଇଥିଲେ। କହିନି ହେଦିନ ହେଇଥିଲେ। ହଁ, ବେଶ। ଅର୍ କାଣା କହିବି?
ହବା,
ଏଇ 10 ଟଙ୍କା ଫେର୍ 20 ଟଙ୍କା ବୋଇଲା, ଫେର୍ 10 ଟଙ୍କା।
ହେନ୍ତା ନାଇଁ।
ହଁ, ଦିଅ। ଦେଖଲୁ, 20 ଟଙ୍କା ପଲେଇଲା। ନାଇଁ ବୁଝିଲୁ।
କଥା କଥା ନି ଆଇବା।
ହଁ। ଭାଦ୍ରବ ମାସର ଏକାଦଶୀ ଦିନ ଜନମ ହୋଇଲୁ।
ହଁ, ହେନ୍ତା ବାତ।
ଜନମ ହୋଇଲୁ ତୁଇ ଗୋ ଜନନୀ, ଜନମ ହୋଇଲୁ ତୁଇ।
ହଁ, ଦିଅ।
ୟା ବାଦ ରେ, ମାନଟୁଲୁ।
ଆର୍ ଅଛେ କାଁ?
ଆରେ କାଏଁ ଲୀଳା ଲଗେଇ ଅଛେ ସେ ନଜର ପିଲାରେ। ମୋର୍ ଦଦା ଦେଖବାରେ ପଣେ କରି ନାଇଁ ରେ। ଲିଟି ଦଦା ଦେଖବାରେ ପଣେ କରି ନାଇଁ ରେ। ଇଟା କେନ୍ତା କରୁଛି? ଏ ମା, ମତେ ଦେଖଲା ନା? ଏ ମା, ମତେ ଦେଖଲା ନା? ଆରେ ପିଲାଟା ଆଗକେ ଦେଖବୁ ଯେନ୍ତା, ମୋର୍ ପଛକେ ଦେଖବୁ ହେନ୍ତା, ଏନ୍ତା ଦିଶୁଛି। ଏନ୍ତା କରୁଛେ ଲିଟି।
ହେତେ ନା କହ।
ହେ କୁକୁରା କାନ୍ଦଲା। ନାଇଁ, ମୁଇଁ ନାଇଁ କହିଛି। ମତେ ଯଦି ବାଲି ନାଇଁ କହିଛି, ମୁଇଁ କିଛି ନାଇଁ କହିଛି। ହଁ, ହଁ। ବୁଝିଲୁ କେ? ହଁ। ବାଲି ବଲି ଦେଲା କି? ହଁ। ଆରେ ଦେଲା ଖାଲି, ଦେଲା ଖାଲି, ଦେଲା ଖାଲି। ତାକେ ଫେର କହେମି ଦେଖବୁ। ହଁ। ଇଟା ଲିଟିକେ ବେମାର ହେଇଥିଲା। ହଁ। ଇଟା ଲିଟିକେ ଯେତେବେଲେ ବେମାର ହେଇଥିଲା, ହଁ। ଆମର ଆଗଲପୁରର ନଥୁଣି ଗୁଟେ ଅଛେ। ହଁ। ହସ୍ପିଟାଲଟେ। ହଁ। ଇ ବିଚରା ଗଲା ଦେଖେ ହେଲା। ହଁ। କାଁ ବଏଲା ଜାନିଛୁ?
କାଁ ବଏଲା?
ତୁମର ଲିଟି କିଡନୀ ଫେଲ ହେଇଗଲା ନ ବଏଲା। ହଁ। ଯେତେବେଲେ ଫେଲ ହେଇଗଲା ନ ବଏଲା, ହଁ, ହେଲା ନି ହୋଇ। ହଁ। ଇ ଔଷଧ ହଉଛେ। ହଁ। ହେଲେ ସେ କିଡନୀ କେ ନେଇକିରି, ହଁ, କାଁଥି ଲଗାବା ଜାନିଛୁ?
କାଁଥି?
ନାଇଁ ବୁଝିଲୁ? ହଁ। ବେଲା ଘୁଷୁରା ଥି ଲଗାବା। ଆର୍ ଘୁଷୁରା କୁକୁରି ଯେତେବେଲେ କିଡନୀ କେ ଆନିକରି ତାଥି ଲଗାଲା, ହଁ, କେନା କଲା ଜାନିଛୁ?
ହଁ, କେନା କଲା?
ଲିଟି ଆଜ୍ଞା। ହଁ। ହଁ, କେନା କେନା, ଭଲ୍ ଭଲ୍। ହଁ। ଲଗେଇଦେଲା କିଡନୀ କିନି। ହଁ। ଲଗେଇଦେଲା ଗୋଟେ। ହଁ ଆଜ୍ଞା, ଭଲ୍। ହଁ। ଠିକ୍ ଅଛି ଆଜ୍ଞା, ମୁଇଁ ଏକଦମ ବଢ଼ିଆ ଅଛି। ହଁ। ଗାଇ ପାରୁଛ? ହଁ। ପାରୁଛ? ହଁ। ଖାଇ ପାରୁଛ? ହଁ। ହେନା କାଁ କରବା ଆଜ୍ଞା, ଗୁଟେ ଜିନିଷ ଅସୁବିଧା ହଉଛେ। କାଁ ହଉଛେ? ମୁଇଁ ଯେତେବେଲେ ଦେଖିଦେମି କାଦୋ କି ଆଜ୍ଞା, ହେନ୍ତା କିଏ କିଏ ଆବା କି? ହେନ୍ତା ଫନ୍ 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 ବାବା ଘୁଷୁରି।
ଏ କାଏଁ ଲୀଳା ଲଗେଇ ଅଛେ।
ହଁ, ଆରେ ପଇସା ଅଛେ।
ହଁ, ହଁ।
ପଇସା କାଁ ହେଲେ ଦେସନ୍?
ହଁ, ହଁ।
ଆମର କଲାକେ ସମ୍ମାନ।
ହଁ, ହଁ।
ସୁନ୍ଦର ବାବୁ।
ହଁ, ହଁ।
କରମସାନି ପ୍ରକୃତି ଆଜ୍ଞା।
ହଁ, ହଁ।
ଯାହାର ଘରେ ପୁତ୍ର ସନ୍ତାନ ନି ହଉଥିବା, ଯାହାର ଦୁଃଖ ଥିବା, ମା କରମସାନୀକେ ଆଣି ଯଦି ଛିଟଟେ ନଡ଼ିଆଟେ ଧକାଡ଼ି ପୂଜା ସାମାନଟେ ଆଣବୁ, ଗୁହାରି କରି କରି ଯିବୁ ଆଜ୍ଞା, ମୁଇଁ ଚ୍ୟାଲେଞ୍ଜ ନେବି 100% ଯେ ମା କରମସାନି ତାଙ୍କର ଦୁଃଖ ନିବାରଣ କରସନ୍ ଆର୍ ତାଙ୍କର ମଣ୍ଡଳୀ ତାମାନେ ତାଙ୍କର
ହଁ, ହଁ। ହଁ, ହଁ। ହଁ, ହଁ।
କେନ୍ତା ଜିମିଦାର
ହେବ ମା କରମସାନି ତାଙ୍କର ଭଣ୍ଡାରକେ ନେସନ୍ ବଲି କରି ଆଜ୍ଞା ମାନେ ଆଙ୍କୁ ଆଣିଛନ୍।
ହଁ, ହଁ। ହଁ, ହଁ।
ତା ବୋଲି ତୁଇ ନ ବଜା ବଜାବୁ।
ଡଣ କରବୁ।
ଇଏ କୁହାଗୋ। ଘରେ ନି ବଜାଲୁ ଏ।
ହାତେ ବଜାସନି କୁହନି ନୁ ବଲ।
କୁହୁନି ନାଇଁ ନାଇଁ, ହେତି ଦାଁତେ ବଜା ଯେ ମୁନୁଷ ମାକର ହେବୁ।
ଭୋ।